ରାଜା ମୁକୁଟ ଆଣିଲେ। ଶ୍ରୀରାମଙ୍କ ମସ୍ତକରେ ଧୀରେ ପିନ୍ଧାଇଲେ। ଚନ୍ଦନ ତିଳକ ମୁନି ମସ୍ତକେ ନାଇଲେ। ସ୍ୱର୍ଗର ଦେବତା ମାନେ ପୁଷ୍ପ ବୃଷ୍ଟି କଲେ। ଅନଙ୍ଗ କହଇ ରାମ ଅଭିଷେକ ହେଲେ।
ବିଜୟ ସିଂହାସନେ ରାମ ଚମର ଢାଳୁଛନ୍ତି ବୀର ଲକ୍ଷ୍ମଣ। ବଶିଷ୍ଠ ବାମଦେବ ଜାବାଳି ମୁନି ବାମାଙ୍ଗେ ବସିଛନ୍ତି ଶ୍ରୀ ଠାକୁରାଣୀ ଗୋ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକା ବିପ୍ରଗଣ, ଡକା ବିପ୍ରଗଣ, ମୋ ପାଶ ଆଜ ଯେ ଆରେ ସାନୁଜ। ଯେତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନକ କଥା, ଦୁଃଖୀ ଜନକ କଥା ବୁଝିବେ ଭଲେ ଯେ, ବୁଝିବେ ଭଲେ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ମୋହର ଧନ, ଭକ୍ତ ଜୀବନ।
ବସ୍ତ୍ରକୁ ଦାନ କରିବା ଅନଛତ୍ର ବସ୍ତ୍ରକୁ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ହେବେ ଭୂଷଣ, ଯେ ହେବେ ଭୂଷଣ। ଭ୍ରାତାବୀର, ମୋହର ଆଦେଶ ଜଣ ଅଯୋଧ୍ୟା କଟକେ ଦୁଷ୍କର୍ମ ଦୁର୍ନୀତିରେ ଯେ ପଦାର୍ପଣ କରେ, ସେ ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ହଁ, ଭୁକ୍ତଭୋଗୀ ଦଣ୍ଡନୀୟ ହୋଇବ ନିଶ୍ଚୟ। ବାବୁ ଲକ୍ଷ୍ମଣ।
ଭାଇ।
ଯା ବାବୁ ଲକ୍ଷ୍ମଣ।
ଭାଇ।
ଭଣ୍ଡାରରୁ ଧନ ରତ୍ନ କିଛି ନେଇ ଆସ।
ଭାଇ।
ନିରୀହ ବ୍ରାହ୍ମଣ ମାନଙ୍କୁ ଧନ ରତ୍ନ ଦାନ କରିବା ଯେପରି ଲକ୍ଷ୍ମଣ।
ଭାଇ।
ଆଉ ତାଙ୍କର ଯେପରି ଆଜୀବନ ସୁଖମୟ ଲକ୍ଷ୍ମଣ।
ଭାଇ।
ତାଙ୍କର ଯେପରି ଆଜୀବନ ସୁଖମୟ ହେଉ। ଯା ଯା ରେ ଲକ୍ଷ୍ମଣ, ଡକା ବିପ୍ରଙ୍କ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ।
ଭାଇଙ୍କ ଆଦେଶ ମାନି ଏ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଚାଲିଲେ ବାହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଲ। ଚାରି ଭାଇ ସଙ୍ଗେ ଗୁରୁ ବୀର ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଆମେ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ହେଲା କରିନୁ ଭୋଜନ, କରିନୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଭରତ ନାହିଁ, ଆମ୍ଭର ତ ନାହିଁ। ସିଂହାସନ କର ପ୍ରଭୁ ରଘୁକୁଳ ସାଇ, ରଘୁକୁଳ ସାଇ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର
ହଁ, ମୁଁ ପାଇଛି।
ପ୍ରବଳ।
ହାର ଗୋଟେ ପାଇଲି।
ହଉ, ବିଳମ୍ବ କରିବାନି।
ହଁ।
ହାର ଦେଲେ ଅଜା।
ହଁ।
ଦେଇ କାହିଁକି ଆଡ୍ରେସ?
ନାଇଁ, ଆଉ ଏଠେଇ ଦେଖିଲେ ହବନି।
ଚାଲ ଅଜା, ଖାଇବା।
ବାଟରେ ଦେଖେଇବି।
ଖାଇବା ଚାଲ।
ଖାଇ ପକେଇବା।
ଖାଇବା, ତାପରେ ଯୋଉ କଥା।
ଖାଇବା ତ ଆଗ ମେନ କଥା ଆମର ଖାଇବା। ଆଉ ଗଣ୍ଠିଲେ ବାନ୍ଧିକି ନେଇକି ଘରକୁ ଯିବା ଆଉ।
ଚାଲ।